ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ପ୍ରାୟତଃ ଚାଷୀ ଭାଇଙ୍କ ମନରେ ଥାଏ କି ମେଣ୍ଢା ଚାଷ କରି କ'ଣ ସେ ଦୁଇ ପଇସା ଇନକମ୍ କରିପାରିବେ କି ତାଙ୍କ ପରିବାରର ଭରଣ ପୋଷଣ କରିପାରିବେ। ତ ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି ନକରି ଜଣେ ମାଉସୀ ବି ଦେଖିପାରୁଥିବେ ପଛପଟରେ ମେଣ୍ଢା ଚାଷ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିପରି ସେ ମେଣ୍ଢା ଫାର୍ମିଂଟି, ମାନେ ମେଣ୍ଢା ଚାଷଟି କେମିତି ଷ୍ଟାର୍ଟ କରିଥିଲେ ଆଉ କେତୋଟି ମେଣ୍ଢାରୁ ଷ୍ଟାର୍ଟ କରିଥିଲେ। ତ ଦର୍ଶକ ବନ୍ଧୁ, ମୁଁ ଯେଉଁ ମାଉସୀଙ୍କ କଥା କହୁଥିଲି, ସେ ମାଉସୀ ଆମ ସହିତ ଏବେ ଅଛନ୍ତି। ତ ମାଉସୀ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଦେଇଦିଅନ୍ତୁ।
ମୋ ନାଁ ମମତା ସେଠୀ।
ଆଜ୍ଞା, ନାଉଗାଁ ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତ ମାଉସୀ, ଆପଣ ପ୍ରଥମେ ଆମ ଦର୍ଶକମାନଙ୍କୁ କୁହନ୍ତୁ କି ଆପଣ ମେଣ୍ଢା ଚାଷଟି କେବେ ଷ୍ଟାର୍ଟ କରିଥିଲେ ଆଉ କେତୋଟି ମେଣ୍ଢାରୁ ଷ୍ଟାର୍ଟ କରିଥିଲେ?
ମେଣ୍ଢା ହେଲାଣି 15 ବର୍ଷ।
15 ବର୍ଷ ହେଲେ ଫାର୍ମିଂ କରୁଛନ୍ତି। କେତୋଟି ମେଣ୍ଢାରୁ ଷ୍ଟାର୍ଟ କରିଥିଲେ?
ଆଣିଥିଲି ଗୋଟିଏ, ଗୋଟେରୁ ଦିଟା ହେଲା, ଦିଟାରୁ ତିନିଟା, ଏମିତି ବଢି ଚାଲିଲା ଆଉ।
ଏବେ ଆପଣଙ୍କ ପାଖରେ କେତୋଟି ମେଣ୍ଢା ଅଛନ୍ତି?
ଆଉ 110 ଅଛନ୍ତି।
110 ଅଛନ୍ତି। ତ ମାଉସୀ, ଏବେ ଯେମିତି କହିଲେ କି 110ଟି ମେଣ୍ଢା, ତାଙ୍କ ରହିବା ସ୍ଥାନ କେବେ, ମାନେ କେଉଁଠି କରିଛନ୍ତି ଆଉ?
ଇଏ ହେଇଛି କଣ ବାହାରେ ଘରେ ଗୁହାଳ ହେଇଛି।
ମାନେ ଏବେ ଯୋଉଠି ବନ୍ଧା ହେଇଛନ୍ତି ବାହାରେ, ମାନେ ଚରିକି ଆସିକିରି ବାହାରେ?
ଚରିକି ଆସି ଏଠି ରହନ୍ତି, ରାତି ଗୁହାଳେ ରହନ୍ତି।
ରାତିକି ଗୁହାଳେ ରୁହନ୍ତି। ତ ତାଙ୍କର ଖାଇବା କେମିତି କଣ ରହିଛି?
ଖାଇବା କଣ, ଏ ବିଲରେ ତ ପାଣି ଘାସ ଚରିକି ଆସନ୍ତି, ଆଉ କଣ ଅଛି ଆଉ।
ଆମର ଫିଡ୍ କଣ ଦିଅନ୍ତି, ମାନେ ଯୋଉ ଦାନା?
ଦାନା ଖାଆନ୍ତି, ଚୋକ ଉମ୍ପେଡ଼େ ଖାଆନ୍ତି।
ଓମ୍ଫେଡ ଖାଆନ୍ତି, ଯୋଉ ନଣ୍ଡି ଦାନା ଆସୁଛି।
ନଣ୍ଡି ଦାନା, ଚୋକଡ଼ ଦାନା।
ଚୋକଡ଼ ଦାନା ଖାଆନ୍ତି। ତ ମାଉସୀ, ଆପଣ ଏବେ ଦେଖିବା କେଉଁ କେଉଁ ପ୍ରଜାତିର ଆପଣଙ୍କ ପାଖରେ ଅଛି ଏବେ ମେଣ୍ଢା?
ମେଣ୍ଢା ଅଛନ୍ତି, ନୟାଗଡ଼ ମେଣ୍ଢା ଅଛନ୍ତି। ବ୍ରହ୍ମପୁର, ଗଞ୍ଜାମ ମେଣ୍ଢା ଅଛନ୍ତି।
ଆଜ୍ଞା, ତ ମାଉସୀ ଗାଉଁଲି ମେଣ୍ଢା ବି କିଛି ଅଛନ୍ତି।
ଆଉ ଘର ଗାଁ ଗାଉଁଲି ମେଣ୍ଢା।
ତ ମାଉସୀ, ଆପଣ ଟିକେ ଆମ ଦର୍ଶକମାନଙ୍କୁ କହିବେ କି ଆପଣ ଅନ୍ୟ ବହୁତ ସାରା ଯେମିତି ଡାଇରୀ ଫାର୍ମ ରହିଲା, ଗାଈ ଚାଷ ରହିଲା, ଛେଳି ଚାଷ ରହିଲା, ତ ଆପଣ ମେଣ୍ଢା ଚାଷକୁ ଆପଣ କଣ ପାଇଁ ପ୍ରାଧାନ୍ୟ ଦେଲେ?
ମେଣ୍ଢା ଗାଈ ଚାଷ ଏ ଭଲ ମନ୍ଦ ହେଇକି ମରିଯାଉଛନ୍ତି ରୋଗ ବେମାର। ତେଣୁକରି ଯିଏ ଟିକେ ଶସ୍ତା ହେଲା ସେଇଆକୁ କଲୁ ଆଉ।
ତ ମାଉସୀ, ଆପଣ ଯେବେ ମାନେ ଗୋଟିଏ ମେଣ୍ଢାରୁ ଷ୍ଟାର୍ଟ କରିଥିଲେ, ଆପଣଙ୍କ ମନରେ ସେମିତି କିଛି ଭାବନା ଆସିନଥିଲା କି ଯେମିତି ଗାଈ ପ୍ରତି ଭାବନା ରହିଛି କି ଗାଈ ରୋଗ ହେଲେ ମରିଯାଉଛନ୍ତି, ଇଏ ହେଇଯାଉ, ମେଣ୍ଢା ପ୍ରତି ସେମିତି କିଛି ଭାବନା ନଥିଲେ?
ଥିଲା, କଣ ଗୋଟେ ଆଣି ରଖିଦେଇଥିଲୁ, ତାପରେ ଯେମିତି ଚାଲିଲା। ରୋଗ ବେମାର ତ ଅଛି ସବୁବେଳେ।
ଆଜ୍ଞା। ତ ଏବେ ଆପଣଙ୍କ ପାଖରେ 110ଟି ମେଣ୍ଢା ଅଛନ୍ତି, ତା ପାଇଁ ରହିବାର ସ୍ଥାନ ଯେମିତି ଆପଣ କହିଲେ ଗୁହାଳ ଅଛି, ତ ଆଉ ଏକ୍ସଟ୍ରା କଣ କରୁଛନ୍ତି ତା ପାଇଁ? ତ ଯେମିତି ଆମର ସେଡ୍ ବନାନ୍ତି।
ଗୁହାଳ ପଟା ପଡିଛି।
ସେମିତି ସେଡ୍ ବନେଇଛନ୍ତି। ତ ଗୁହାଳର ଭିଡିଓଟି ଆପଣ ଭିତରକୁ ଯାଇ ଆମେ ଦେଖିନବା। ତ ମାଉସୀ, ଯୋଉ ମେଣ୍ଢାର ସବୁ ଯୋଉ କହିଲେ ରୋଗ ହୁଏ ବୋଲି, ତ କେଉଁ କେଉଁ ରୋଗ ଆପଣ ଦେଖିଛନ୍ତି, ମାନେ ଆପଣ ସମ୍ମୁଖୀନ କରିଛନ୍ତି କି?
ହଁ, ପେଟ ଭଙ୍ଗା ହୁଏ।
ଆଉ କେଉଁ ରୋଗ?
ତାପରେ କୁର୍ମି ଝାଡା ହୁଏ, ଜର ହୁଏ।
ତାକୁ ଭେଟନାରୀ ମାନେ
ହଁ, BSc ନାଗୱାନ ଅଛନ୍ତି, ଆସନ୍ତି, treatment।
କରନ୍ତି, ଟ୍ରିଟମେଣ୍ଟ କରନ୍ତି। ତ ଏବେ ଦର୍ଶକମାନେ ଆମର ଜାଣିବାକୁ ଚାହୁଁଛନ୍ତି କି ଆମର ଯେମିତି ମେଣ୍ଢାର ଯେମିତି ଗୋଟେ ବିକ୍ରୟ ସ୍ଥାନ ରହିଥାଏ, ଆପଣ କେଉଁଠି ବିକ୍ରି କରୁଛନ୍ତି ବଜାର?
ଆମର ଆସନ୍ତି ଜଗତସିଂହପୁରରେ, ପଠାଣ ନେଇ।
ମୁସଲିମ ଭାଇମାନେ ଆସିକି ନେଇଯାଆନ୍ତି। ତ କେତେ କଣ ରେଟ୍ ରହିଛି ଏବେ ମେଣ୍ଢାର?
ମେଣ୍ଢାର ସେଇ 7,000 8,000 ଉପରକୁ ହୋଇ।
8,000, ଗୋଟେ ମେଣ୍ଢା 7,000 8,000। ତ କେତେ କେଜିର ହୋଇଥାନ୍ତି?
ହଁ, ସିଏ ସବୁ ଯିଏ 8 7 7 8 କିଲୋ ଲେଖା ଦିଅ ସେଇ ଆଉ ଯିଏ ବଡ ସବୁ 10,000 12,000 ଏମିତି।
ସେଇ ରେଟ୍। ଆଜ୍ଞା, ତ ମାନେ ଯୋଉ ମେଣ୍ଢା ରଖିଛନ୍ତି, ଗୋଟିଏ ବର୍ଷକୁ କେତୋଟି ଛୁଆ ଦେଇଥାନ୍ତି ମେଣ୍ଢା?
ଅଛନ୍ତି 100 ମେଣ୍ଢା। ସେଥିରୁ 50 ଛୁଆ ହେଲେ, 50 ଛୁଆ ମରିଗଲେ। ଏମିତି ଚାଲି ଆଉ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମାଉସୀ କେମିତି କହୁଥିଲେ। ଏବେ ଚାଲନ୍ତୁ ଯିବା ତାଙ୍କ ଗୁହାଳର କେମିତି କ'ଣ ସେଟ୍ ବନେଇଛନ୍ତି ଆଉ ମାନେ ସେ ସେଟ୍ ବନେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି, ତାଙ୍କ ସହିତ ଭିତରେ ଆଲୋଚନା କରିବା ଆଉ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚିଯାଇଛୁ ମାଉସୀଙ୍କର ଯେଉଁ ଗୁହାଳ ରହିଛି, ଯେଉଁ ସେଟ୍ ରହିଛି, ମେଣ୍ଢାମାନେ ରାତ୍ରିରେ ରହିବା ପାଇଁ ସେଟ୍ ରହିଛି। ମାଉସୀ ପୁରା ଏବେ ମାନେ ସବୁ ଜଗି ରଖି କାମ କରୁଛନ୍ତି ଏଇ ଗୁହାଳ ଭିତରେ। ଆଉ ଚାରି ପାଖରେ ଭେଣ୍ଟିଲେସନ ପାଇଁ ଯୋଉ ଝରକା ରଖିଛନ୍ତି। ଆଉ ତଳେ ଦେଖିପାରୁଥିବେ ପୁରା ସେଟ୍ ପୁରା ପକେଇଛନ୍ତି, ପଟାର ସେଟ୍ ବି ପକେଇଛନ୍ତି। ଆଉ ଚାଲନ୍ତୁ ମାଉସୀ, ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଆପଣ ଯେତେବେଳେ ସେଟ୍ଟି ବନେଇଲେ କେତେ କ'ଣ ଖର୍ଚ୍ଚ ହୋଇଥିଲା ଆପଣଙ୍କର ଗୋଟେ?
କେତେ 20,000 ଟଙ୍କା ଖର୍ଚ୍ଚ ହେଇଛି।
20,000 ଟଙ୍କା ଖର୍ଚ୍ଚ ହେଇଛି କେବଳ ଏଇ ସେଟ୍ଟା ବନେଇବା ପାଇଁ, ତଳ ସେଟ୍ଟା ବନେଇବା ପାଇଁ। ତ ଯେଉଁ ଗୁହାଳ ରହିଲା ଆପଣଙ୍କର, ତ ଗୁହାଳ ବନେଇବା ପାଇଁ କେମିତି କ'ଣ କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ଆଉ କେତେ ଫୁଟ ଲେନ୍ଥ ରହିଛି ଆଉ?
ଇଏ 1,60,000 ଖର୍ଚ୍ଚ ହେଇଥିଲା। ଇଏ ଅଛି 25 ଫୁଟ, ଏପଟେ ଆଡ଼ୁଆ କେତେ ଫୁଟ କଣ?
25 ଫୁଟ ରହିଛି ଲମ୍ବାଟା ଆଉ। ତ ଇଏ ହାଇଟ୍ ଆପଣ ଏତେ କମ୍ ହାଇଟ୍ରେ ଆପଣ ବନେଇଛନ୍ତି?
କମେଇଲେ ବନ୍ଦ କରିବା ଟିକେ ପବନ ମେଘ ଯୁଗୁରୁ କରି କମେଇ ଦେଇଛୁ।
ଅନ୍ଧକାରରେ, ସେଥିପାଇଁ ମେଘ ପବନ ଯୋଗୁରୁ କମେଇଛନ୍ତି। ତ ଦେଖିପାରୁଥିବେ, ମାଉସୀ ଏବେ ପୁରା ଫ୍ୟାନ୍ ଲଗେଇଛନ୍ତି ମେଣ୍ଢାଙ୍କ ପାଇଁ, ମାନେ ଭେଣ୍ଟିଲେସନ୍ ପୁରା ଗରମ କେମିତି ନ ହେବ ତା ପ୍ରତି ବହୁତ ଧ୍ୟାନ ଦେଇଛନ୍ତି। ତ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣମାନେ ମାନେ ବହୁତ ଜାଗାରେ ଜାଣିଥିବେ, ଚାଷୀ ଭାଇମାନଙ୍କର ମାନେ ଅଫସୋସ ରହିଥାଏ କି ଆପଣ ମେଣ୍ଢା ଚାଷ କରନ୍ତି, ପ୍ରାୟ ଚୋର ମାନେ ଚୋରି କରି ନେଇଯାଆନ୍ତି। ତ ସେଥିପ୍ରତି ବି ମାଉସୀ ଧ୍ୟାନ ଦେଇଛନ୍ତି। ଆଉ ପାଖରେ ଏବେ ଦେଖେଇବାକୁ ମୁଁ ଚାହୁଁଛି, କ୍ୟାମେରା ଭାଇମାନଙ୍କୁ କହୁଛି, କ୍ୟାମେରା ପର୍ସନକୁ ଆଉ ଦେଖିପାରୁଥିବେ, ଏଠି ଏବେ CCTV ମଧ୍ୟ ମାଉସୀ ଲଗେଇଛନ୍ତି। ଚୋର ଯେମିତି ଚୋରି ନ କରିପାରିବ, ତା ପ୍ରତି ମାଉସୀ ମଧ୍ୟ ଧ୍ୟାନ ଦେଇଛନ୍ତି। ତ ମାଉସୀ ଆକୁ କେମିତି କ'ଣ ସଫା କରନ୍ତି, ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ପାଣି ମରା ହେଇ ଧୁଆ ହେଇଯାଏ, ତାପରେ ଝୁଣୁଆ ମାରିଦେଲେ ସଫା।
ଝୁଣୁଗା ମାରିଦେଲେ ସଫା ହେଇଯାଏ, ଯେଉଁ ଇଏ ଗୁଡ଼ା ଆବର୍ଜନା ଗୁଡ଼ା ବାହାରି ଯାଏ, ନଣ୍ଡି ଗୁଡ଼ା। ତ ମାଉସୀ, ଆଉ ଗୋଟେ ଦର୍ଶକମାନଙ୍କର ବି ରହିଛି, ଆପଣ ମେଣ୍ଢା ଯେମିତି ଆମର ରହିଲା ମାଂସ ରୂପେ ବ୍ୟବହାର କରାଯାଇପାରିବ, ଆଉ ମେଣ୍ଢାର ରୋମ ବି ମାନେ ଯେଉଁ ଜ୍ୟାକେଟ୍ ସବୁ ବନଉଛି। ତ ଆଉ ଗୋଟେ ଯେଉଁ ରହିଲା ଆମର ଚାଷୀ ଭାଇମାନଙ୍କୁ ସହଯୋଗ କରିବା ପାଇଁ ଯେଉଁ ରହିଲା ଖତ, ଆମର ସବୁଠାରୁ ବ୍ୟବହାର ହୋଇଥାଏ ମେଣ୍ଢାର ଖତ। ତ ମାଉସୀ, ଆପଣ ସେ ଯେଉଁ ନଣ୍ଡି ଆସିଲା ସେଇଟାକୁ ଖତ ରୂପେ ବିକ୍ରି କରନ୍ତି ନା ନିଜର ଜମି ଅଛି ନେଇକି ପକାନ୍ତି?
ନା, ଆମର ଜମିବାଡ଼ି ନାହିଁ।
ଆପଣଙ୍କ ଜମି ଆଜ୍ଞା।
ଯିଏ ଯେମିତି ନେଇଯାଆନ୍ତି।
ତ ମାଉସୀ, ଟିକେ ଆମକୁ ଟିକେ ଦର୍ଶକମାନେ ଏବେ ଜାଣିବାକୁ ଚାହିଁବେ, ଲାଷ୍ଟ କ୍ୱେଶ୍ଚିନ୍ ରହିବ ଦର୍ଶକମାନଙ୍କ ତରଫରୁ କି ଗୋଟେ ବାର୍ଷିକ ଆପଣଙ୍କର କେତେ ଇନକମ୍ ରହୁଛି ମେଣ୍ଢାରୁ?
1.5 ଲକ୍ଷ ଖଣ୍ଡେ ହବ।
1.5 ଲକ୍ଷ ଟଙ୍କା ବାର୍ଷିକ ହୋଇଥାଏ। ତ କେତୋଟି ମେଣ୍ଢା ବିକ୍ରି କଲା ପରେ ଆପଣ 1.5 ଲକ୍ଷ ଟଙ୍କା ପାଇଥାନ୍ତି?
ଆଉ କୋଉଠି 25ଟା ଖଣ୍ଡେ ହେଲେ 1.5 ଲକ୍ଷ ହବ।
25ଟା ମେଣ୍ଢା ବିକ୍ରି, ମାଉସୀ ଯେମିତି କହୁଛନ୍ତି, 25ଟା ମେଣ୍ଢା ବିକିକିରି ମାଉସୀ 1.5 ଲକ୍ଷ ଟଙ୍କା ବାର୍ଷିକ ଇନକମ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା ଆଉ ଚାଷକୁ ନେଇ ଆପଣଙ୍କର ମନରେ ଆଉ କେଉଁ କେଉଁ ପ୍ରଶ୍ନ ରହିଛି, ଆମ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ପାରିବେ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେଉଁ ଭିଉଅର୍ସ ମାନେ, ଚାଷୀ ଭାଇମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।